ଫିଲେକସନ୍।
ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ପ୍ରଥମରୁ ଆପଣଙ୍କ ପାଇଁ ଗୋଟେ ମନଛୁଆଁ ଗୀତ। ଆଳୁ ବାଇଗଣ ଭେଣ୍ଡି ବିଲାତି ପରିବା କଲେଣି ରାଜନୀତି ମଣିଆ, ଆଳୁ ବାଇଗଣ ଭେଣ୍ଡି ବିଲାତି। ଆପଣ ଭାବୁଥିବେ ଆଳୁ ବାଇଗଣ କ'ଣ କହିଲେଣି।
ମାହୋଲ ପୁରା ରହିଛି ଗରମାଗରମ, ମାହୋଲ ରହିଛି ନିର୍ବାଚନୀ ଭରା। ନିର୍ବାଚନ ତାତିରେ ଫୁଟୁଛି କଇ କଇ।
ଆଜ୍ଞା, ଏବେ ପୁରା ମାହୋଲ ରହିଛି ନିର୍ବାଚନୀ ଭରା। ମାହୋଲ ତାତିରେ ସବୁ ନେତା ବ୍ୟସ୍ତ ରହିଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ରହିଛି? ଭୋଟ କାହାକୁ କେତେବେଳେ ମିଳିବ। କିନ୍ତୁ ୟା ଭିତରେ ଆଜ୍ଞା କିଛି ନେତା ଅଛନ୍ତି ଯାହାଙ୍କର ମତି ଭ୍ରମ ହେଇଯାଇଛି, ମାନେ ଯିଏ ହାରି ସାରିଲା ପରେ Z+ security ଖୋଜୁଛନ୍ତି। ଆପଣ ଭାବିବେ Z+ security କିଏ ଖୋଜୁଛି, କାହିଁକି ଖୋଜୁଛି, କ'ଣ ପାଇଁ ଖୋଜୁଛି? ସବୁ ପ୍ରଶ୍ନର ଉତ୍ତର ଆମର ଏଇ ଭିଡ଼ିଓ, ନଜର ପକାନ୍ତୁ।
ଭାରି ଟେନସନିଆ ଦିନଟା ଆଜି। ନିର୍ବାଚନର ଆଜି ରେଜଲ୍ଟ ବାହାରିବ। ହେ ଭଗବାନ, ହେ ଭଗବାନ! କାଲି ରାତି ପାଖରୁ ମୋତେ ଜମାରୁ ନିଦ ହେଉନାହିଁ। ମାନେ ମୋର ଯାହା ଧାରଣା ପଡ଼ୁଛି, 4,48,660 ଆମର ଭୋଟର, ତାଙ୍କ ଭିତରୁ ପାଖାପାଖି ମୋତେ 3.5 ଲକ୍ଷ ଖଣ୍ଡେ ଦେଇ ଦେଇଥିବେ। ଅଧିକା ଆସ୍ତେ ହେଇଥାନ୍ତା ମୋର। ସେ ସେପଟ ସାଇଡ଼ରେ ଡିକ୍ଲାର ହେଇଗଲା, ଯିଏ ଭୋଟ ଦେବ ମାଛରେ, ମରେଇବ ପଛରେ। ଏଇ ଗୋଟେ ଲାଇନ୍ ମୋତେ କେଳା କରିଦେଲା। ଛାଡ଼, କଟିଗଲେ 50,000 60,000 ଭୋଟ କଟିଯିବ। ଆଉ ରେଜଲ୍ଟଟା
ଏ ବିଧାତା!
କ'ଣ ହେଇଛି?
ମାଟି ଫାଟି ଯାଇଛି।
ଟିଟିଲାଗଡ଼ରେ ଆଉ
ଆମ ଘର ଆଗରେ।
କ'ଣ ହେଇଛି? ରେଜଲ୍ଟ ଆସିଲା କି?
ଆକାଶ ଛିଡି ପଡିଛି।
ଆରେ କ'ଣ ହେଇଛି? ଆକାଶ ଛିଡ଼ିଗଲା, ମାଟି ଗଳି ପଡ଼ିଲା, ଆରେ ରେଜଲ୍ଟ କ'ଣ?
ମାଛ ମରିଗଲା ସାର୍।
ଆମେ କ'ଣ ପୁରା ଚିତପଟାଙ୍ଗ?
ଗୋଟିଏ ଶବ୍ଦ, ଭୋଟ ଦବ ମାଛରେ ପଛରେ।
କ'ଣ?
ଆପଣଙ୍କ ପଛ ଫଟେଇ ଦେଇଛି ସାର୍, ଆଉ ନାହିଁ।
କ'ଣ ହେଇଛି?
ସୂର୍ଯ୍ୟ ଜଳୁଛି, ମାଛ ମରିଛି ଖରାରେ।
ଆଇଁଷିଆ ଚିନ୍ତା ମୁଁ ମନା କରୁଛି ଇଲେକ୍ସନ କମିଶନରକୁ, ମୋତେ ସେ ଆଇଁଷିଆ ଚିନ୍ତା ଦିଅ ନାହିଁ। ସୋମବାରିଆ ଇଲେକ୍ସନ ପଡ଼ୁଛି ବାର, ବହୁତ ଲୋକ ମାଛ ଛୁଇଁବେ ନାହିଁ। ମୋତେ ହରେଇ ଦେଲେ ସୋମବାର ପଡ଼ିକି। ରେଜଲ୍ଟ ଲିଷ୍ଟଟା ଆଣିଛ? ଦେଖେଇଲ।
କାହିଁ ଆଉ ଦେଖିବେ?
କାହିଁକି?
ଯଦି ଦେଖିବେ ଖାଲି
ନା, କେତେରେ ମୁଁ ହାରିଛି? 3.5 ଲକ୍ଷ ମୁଁ ପାଇବା କଥା, କେତେ?
ସେଠି ଉପର ପେଜରେ ବାହାରେନି, ସେଗୁଡା ଜିତା ଲୋକଙ୍କର ବାହାରେ, ଲାଷ୍ଟ ପେଜ ଦେଖ।
ଟୋଟାଲି ତିନିଟା ଭୋଟ, ଟୋଟାଲି ତିନିଟା।
ସାର୍, ଭୋଟର ହଉଛନ୍ତି
ତମେ ଗୋଟେ, ମୁଁ ଗୋଟେ, ଆଉ ଗୋଟେ କିଏ ଦେଇ ଦେଇଛି। ଏଇ ଶୁଣ, ଗାଡ଼ି ବାହାର କର, SP office.
କାହିଁକି?
ନା, ଜୀବନ ଉପରେ ମୋର ବହୁତ ବିପଦ ଅଛି ବର୍ତ୍ତମାନ। ମୋତେ ଜେଡ୍ ସିକ୍ୟୁରିଟି, ନବୀନ ପଟ୍ଟନାୟକ, ମୋଦି ଭଳିଆ ସିକ୍ୟୁରିଟି ବର୍ତ୍ତମାନ ଦରକାର। ତମେ ଶୀଘ୍ର ଚାଲ।
ସାର୍, ଜୀବନ ବହୁତ ଅଲଜ୍ୟା ଲୋକ ଦେଖିଛି, କିନ୍ତୁ ଆପଣଙ୍କୁ ପ୍ରଥମ ଥର ପାଇଁ ମୁଁ ଦେଖିଛି।
କ'ଣ ହେଲା କି?
କିଏ ଜିତିଗଲେ, କୋଉ ନେତା ମନ୍ତ୍ରୀ ଏମଏଲଏ ହେଲେ, ଏମପି ହେଲେ, ମନ୍ତ୍ରୀ ହେଲେ, ତାଙ୍କ ପଛରେ ଜେଡ୍ ସିକ୍ୟୁରିଟି ଲାଗିବ, ସେମାନେ ଯିବେ। ଆପଣଙ୍କର ତ ସତ୍ତା ନାହିଁ। ମତେ କହିବାକୁ ଖରାପ ଲାଗୁଛି। ମୋ ସ୍ତ୍ରୀ ଆଜି ମୋ ସକାଳୁ ବାଡେଇଲା ଛାତୁଣ୍ଡେ, କହିଲା, ଏଭଳିଆ ଲୋକ ସାର୍ ବୋଲୁଛୁ, ଛି ତୁ କହିଛୁ।
କାହିଁକି ପଇସା ନଉଛ, ଆଡ଼େ ଆଡ଼େ କାମ କରୁଛ, ମୋ ଆଡ଼େ ଅସୁବିଧା କ'ଣ ହେଲା? ତମେ ଚାଲ, ମୋ ଜୀବନ ଉପରୁ ବିପଦ ଅଛି ବର୍ତ୍ତମାନ, ଏସପି ଅଫିସ।
ଗୋଟିଏ କଥା, ଜେଡ୍ ସିକ୍ୟୁରିଟି କ'ଣ ପାଇଁ ଦରକାର?
କାହିଁକି?
କାହିଁକି?
ଦେଖ, କଥାଟା ମୁଁ ବୁଝେଇ କହୁଛି। ମୁଁ ଆମର ନିର୍ବାଚନ ମଣ୍ଡଳୀରେ 4,48,660 ଭୋଟର, ସେଇ ଭିତରୁ 4,48,657 ଜଣ ମୋର ବିରୋଧୀ।
ଭୋଟର।
ଟୋଟାଲି ତମେ, ମୁଁ, ଆଉ ଗୋଟେ କିଏ ମୋତେ ସପୋର୍ଟ କରୁଛି। ମୋ ଜୀବନ ଉପରକୁ ବହୁ ମାତ୍ରାରେ ବିପଦ ଅଛି।
ବିପଦ।
ଇମିଡିଏଟଲି ମୋତେ ଜେଡ୍ ସିକ୍ୟୁରିଟି ଦରକାର।
ଓହ, ଭଲ ଆଉ, ଭଲ ଭଲ। ତମେ ଏଇଭଳିଆ ଜିନିଷ ମାଗିବ ନୁହଁ, କ'ଣ ଗୋଟେ ମାଗିଲା ଭଳିଆ ଜିନିଷ ମାଗିବ ଯାହାକୁ ଦେଇ ହେବ ନା। ଆଉ ତମେ ଏଇଭଳିଆ ଜିନିଷ ମାଗିଲେ କିଏ ଦେବ ତମକୁ? ଆଁ, ବଢ଼ିଆ ନା। କିନ୍ତୁ ୟା ଭିତରେ ବି ଏଇ ବାବୁ ଜଣକ ଆମର ଯିଏ ଅଛନ୍ତି, ସିଏ ଏମିତି ଜିନିଷ ମାଗୁଛନ୍ତି ଯାହା ପୁରା ମାନେ ଆପଣ ବିଶ୍ୱାସ କରିପାରିବେନି। ଦେଖୁନାହାନ୍ତି।
ରହିଯା। ଦିଟା ଗୋଡ଼ ଥିଲା।
ଅଛି ତ ଭାଇ ଶୁଣ, ଇଏ ହେଉଛି ଇଲେକସନ୍ ସମୟ। ଇଲେକସନ୍ ସମୟରେ ଟିକେ ଅଧିକା ହୁଏ ଆମର ସେ ସିଷ୍ଟମ୍ ସେଇଆ। ଲୋକ ଦେବେ, ପିଇଦେବେ, ନ ପିଇଲେ ଗୋଟେ ଗଣତନ୍ତ୍ରକୁ ଗୋଟେ ଖରାପ କଥା ହେବନି ଏଇଟା? ନେତା ଦଉଛି, କହୁଛି ଭାଇ ପି, ମୁଁ ମନା କରିବି ତାକୁ କହିଲ, ଏଇଟା କ'ଣ କଥା? କିନ୍ତୁ ଭାଇ ଗୋଟେ କଥା, ଯେତେ ନେତା ଅଛନ୍ତି ମୁଁ ସମସ୍ତଙ୍କୁ ଭାଇ ଗୋଟେ ଛୋଟ କଥା ଖାଲି କହିବାକୁ ଚାହେଁ ଭାଇ, ରହିଯା ଟିକେ ରହିଯା। ଆମର ବି ଗୋଟେ ସ୍ୱତନ୍ତ୍ର ଦରକାର ଅଛି, ସ୍ୱତନ୍ତ୍ର କଥାଟା ପୁରା ଟପଟା ସାରା। ଆମର ଭାଇ କିଛି ସନ୍ତକପଟ ନାହିଁ ଭାଇ, ସେଣ୍ଟର ଉପରେ ଗାରେଇ ଦେଉ। ଆଉ ଆମର କଥା ହେଉଛି ଆମେ ତାକୁ ଭୋଟ ଦେବୁ ଯିଏ ଆମକୁ 1, 2, 3, 4, 5 କରିକି ଭାଇ ଦେବ କିଛି କଥା ନହେଲେ ହେବନି। ପ୍ରଥମ କଥା ହେଉଛି ଏ ଦେଶ ଯେଉଁ ଅର୍ଥନୀତି ଅଛି, ସେ ଅର୍ଥନୀତି ପ୍ରତି ଆମମାନଙ୍କର, ଆମ ମଦୁଆମାନଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି ତାକୁ କେହି ଦେଖୁନାହାନ୍ତି। କୋଭିଡ଼ ହେଲା, କୋଭିଡ଼ ବେଳେ କିଛି ଚାଲିଲା, ସବୁ ଦୋକାନ ବଜାର ବନ୍ଦ ହେଲା। ଆମେ ସେଗୁଡ଼ା ଯଦି କିଣିକି ପିଇ ନଥାନ୍ତୁ କେମିତି ବଢ଼ିଥାନ୍ତା ଅର୍ଥନୀତି? ଏକ ଜବାବ ଦେବ ତ। ତା ଛଡ଼ା ଆମକୁ ସେ ସରକାର ଯଦି ଶହୀଦ ବୋଲି ଡିକ୍ଲେୟାର କରିବ ଆମେ ଭୋଟ ଦେବୁ। ଆଉ ଶହୀଦ ନୁହେଁ, ଆମେ ପଇସା ଖର୍ଚ୍ଚ କରି ମଦ ପିଇବୁ, ଆମ ଦେହ ଖରାପ ହେବ, ଆମେ ମରିବୁ, ଆମ ପରିବାର ଲୋକ ଉଚ୍ଛନ୍ନ ହେଇଯିବେ, କିନ୍ତୁ ଟଙ୍କା ଆମେ ଅର୍ଥନୀତି ବଢ଼ିବା ପାଇଁ ଦେଉଛୁ ନା ନାହିଁ? ତେଣୁ ଆମକୁ ଶହୀଦ ବୋଲି ଡିକ୍ଲେୟାର ଆମର ଏକ ଶହୀଦ ଆମର। ଆଉ ଆମେ ମରିଗଲେ ଆମ ପିଲାମାନଙ୍କୁ ଚାକିରି ଦିଆହେବ। ହଁ, ଆଉ ଗୋଟେ କଥା, ଏ ଯେଉଁ ଏତେ କଷ୍ଟଲି କରିକିରି ଯେଉଁ ମଦ ବିକୁଛ ହେବନି। ଆମକୁ ନେତା ଏଠି ଭାଇ ପ୍ରତିଶ୍ରୁତି ଦେବେ ଯେ ଭାଇ ବିଦେଶୀ ଯେଉଁଟା ଅଛି ସେଗୁଡ଼ା ଏକଦମ କମ୍ ରେଟ୍ରେ ଆମକୁ ସିଏ ଦେବେ। ପଡ଼ୋଶୀ ରାଜ୍ୟରେ କହିବେ ଏବେ, ହେ କହିବେ ପଡ଼ୋଶୀ ରାଜ୍ୟରେ ସେ କହିଛନ୍ତି କମ୍ ରେଟ୍ରେ ଦେବେ, ଆମର ନଦେଲେ ଆମେ ଦେବୁ ନାହିଁ ଏବେ ଭୋଟ, ଯାହା ତମେ ଯାହା କରୁଛ କର, ଆମର ହେବନି। ହେଲା, ଆଉ ଆମ ନାଁରେ ଗୋଟେ ଗୋଟେ ସ୍ମୃତି ଫଳକ କରିବ। ହେଲା ହେଇଗଲା, ନହେଲେ ଆମେ ଭୋଟ ଦେବୁନି, ଆମେ ଭୋଟ ବର୍ଜନ କରିବୁ। କିନ୍ତୁ ଆମେ ଭାରତର ନାଗରିକ, ଆମେ ଭୋଟ ଦେବୁ। ଆଉ ସମସ୍ତଙ୍କୁ ଭାଇ ଭୋଟ ଦିଅ, ଆଉ କେହି ନା ମାଲ ପିଇ ଭୋଟ ଦେବାକୁ ଯିବ ନାହିଁ, ବୁଝିପାରିଲ? ହଁ।
ଆଜ୍ଞା, ମାହୋଲ ଏବେ ଯେମିତି ଅଛି ଆଜ୍ଞା, ପୁରା ଚୁପ କିନା ରହିକି ସବୁ କିଛି କାମ କରିବାକୁ ପଡ଼ିବ, ନହେଲେ ଆଜ୍ଞା କିଛି ଭୁଲ ଭାଲ ଟୁଙ୍ଗ ଟାଙ୍ଗ ଠୁସଟାସ ହେଇଗଲେ ସବୁ ଖେଳ ସମାପ୍ତ ହେଇଯିବ। ମାନେ ସବୁ ନେତା ଏବେ ବ୍ୟସ୍ତ ଅଛନ୍ତି, ତା ଭିତରେ ସମସ୍ତେ ଗୋଟେ ଗୋଟେ କଲର ଧରି ଦେଇଛନ୍ତି, ୟାର ଏ ରଙ୍ଗ, ତାର ସିଏ ରଙ୍ଗ, ୟାର ଇଏ ରଙ୍ଗ, ମାନେ ରଙ୍ଗ ଉପରେ ଟୋଟାଲ ଖେଳ ଚାଲିଛି ଆଜ୍ଞା। ରଙ୍ଗ ପାଇଁ ବା ବାହାଘର ବି ଭାଙ୍ଗିଯିବ। କ'ଣ ବିଶ୍ୱାସ କରୁନାହାନ୍ତି? ଏବେ ରିସେଣ୍ଟ ଫ୍ରେଶ କଞ୍ଚା ଜିନିଷଟେ ଏମିତିଆ ମିଳିଛି, ଆଉ ରଙ୍ଗ ପାଇଁ ବାହାଘର ଭାଙ୍ଗିଗଲା, ଦେଖୁନାହାନ୍ତି।
1751 ବାହାଘର ମୋର ସରିଥିଲା। ଆଜି ମୁଁ ଭାରି ଖୁସି। ସକାଳେ କାହା ମୁହଁ ଚାହିଁକି ଉଠିଥିଲି, ଯାହା ହଉ 1752 ନମ୍ବର ବାହାଘର ବି ଆଜି ଫାଇନାଲ ହେଇଗଲା ଆପଣମାନଙ୍କ ପକ୍ଷରୁ। ଆଜ୍ଞା ଆଜ୍ଞା ଆସନ୍ତୁ, ଶୁଣନ୍ତୁ ଆଜ୍ଞା।
7।
ଆଜ୍ଞା।
7।
କ'ଣ ଆଜ୍ଞା, 7 ତାରିଖ ବାହାଘର ଫାଇନାଲ?
ନାଇଁ ନାଇଁ, ମୁଁ ସେଟା ପଛକୁ କହିବି, ତମେ କେବଳ ମନେ ରଖିଥାଅ ଗୁଣ୍ଡୁରି ବାବୁ।
ଆଉ? ହଁ।
732।
ଆଚ୍ଛା, ଆଜି ନୀଳାଦ୍ରି ବାବୁଙ୍କ ଝିଅ ସୁମନଙ୍କ ସହିତ ତାଙ୍କ ସାନ ଭାଇ ଆଶିଷ ଏବଂ ତାଙ୍କର ଦାଦା କୃଷ୍ଣଚନ୍ଦ୍ର ଥିଲେ।
ଏପଟ ପକ୍ଷରେ ବରପାତ୍ର ଅଛନ୍ତି ଆମର ଜେଡେକ୍ସ ସିପୁନ ଏବଂ ଆପଣ ଅଛନ୍ତି ବିଜୟ।
ବିଜୟ। ବିଜୟ। ନାଇଁ, ତା ନାଁ ହେଲା ଅଜୁ।
ହଁ।
ମୋ ନାଁ ବିଜୟ କୁମାର।
ହଁ, ତାଙ୍କ ବାପା ବିଜୟ କୁମାର ଅଛନ୍ତି। ଆପଣଙ୍କ ପ୍ରଶ୍ନ ଅନୁସାରେ ଆପଣ ତାକୁ ନାଁ ପଚାରିଲେ ସେ ଉତ୍ତର ଦେଲା, ମାନେ ଏଇଠୁ କନଫର୍ମ ହେଇଗଲେ ଯେ ତାର ପାଟି ଅଛି, କଥା କହିପାରୁଛି ଏବଂ ଶୁଣିକି ଉତ୍ତର ଦେଉଛି, ମାନେ କାନ ଠିକ୍ ଅଛି। ଶିକ୍ଷାଗତ ଯୋଗ୍ୟତା ଶୁଣିଲେ ସେ ଗ୍ରାଜୁଏସନ୍ କରିସାରିଛି, ସିଲେଇ ଶିଖିଛି, PGDCA complete କରିଛି ଏବଂ ସର୍ବଗୁଣ ସମ୍ପନ୍ନ। ରିଲ୍ସରେ ତାର ବର୍ତ୍ତମାନ 151K followers. ତାର ଫେସବୁକରେ ଜାଗା ନାହିଁ, ୱେଟିଂ 1000 ଅଛନ୍ତି ଫ୍ରେଣ୍ଡ ଲିଷ୍ଟ। ତାଙ୍କ ବାପା ଜଣେ ଶିକ୍ଷକ ଅଛନ୍ତି, ରିଟାୟାର୍ଡ଼ ଆଉ 2 ବର୍ଷ ପରେ କରିବେ। ଆପଣ ବି ଜଣେ ରୋଜଗାରକ୍ଷମ ଯୁବକ।
ସାପ୍ଟାର।
କ'ଣ?
ସଫ୍ଟୱେୟାର।
ସଫ୍ଟୱେୟାର ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି। ଝିଅ ବି ବାହାଘର ପରେ ଆପଣ ବାଙ୍ଗାଲୋରରେ ରଖିବେ। ସବୁ କଥା ଫାଇନାଲ। ତାହେଲେ ଆଜି ଆମେ ଏକ ଖୁସି ମୁହୂର୍ତ୍ତରେ ଅଛୁ ଯେ ବାହାଘରଟି ହବାକୁ ଯାଉଅଛି। ଛି।
ତମେ ବି ମନେ ରଖ ମିଷ୍ଟର ଗୁଣ୍ଡୁରି ବାବୁ, ତମେ ମଧ୍ୟସ୍ଥି ଜାଗାରେ ରୁହ। ବରର ପିତା ହେଇ ଦେବୁ ବୋଷ ଭଳିଆ ମାମଲତି କର ନାହିଁ। ବରର ପିତା ମୁଁ ବିଜୟ କୁମାର ଏଠି ବସିଛି।
ନା, ଆଉ କୋଉ ଜାଗାରେ?
ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି।
ଆଜ୍ଞା, ଯାହା ତ କହିଲେ ଆପଣ ତାଙ୍କର ରାଜି। ଆପଣ କହିଲେ କିଛି ଦେବେ ନାହିଁ କି କିଛି ନେବେ ନାହିଁ। ସେମାନେ ତାଙ୍କର ଖୁସିରେ ଯଦି ଝିଅକୁ କାରଟେ ଦିଅନ୍ତି ଆପଣ ନେଇଯିବେ, ଯଦି ୱାସିଂ ମେସିନ୍ଟେ ଦିଅନ୍ତି ଖୁସିରେ କି କ'ଣ ଯଦି ଗୋଟେ LED TV, ତାଙ୍କର ଯାହା ଦେବେ ସେଗୁଡ଼ା ଆପଣଙ୍କର ଦେଲେ ଦେବେ, ନଦେଲେ ନାହିଁ।
ନାଇଁ, ନାଇଁ ଗୁଣ୍ଡୁରି ବାବୁ।
ହଁ।
ନାଇଁ ଗୁଣ୍ଡୁରି ବାବୁ।
ଆଉ 2.5 ଲକ୍ଷ ଟଙ୍କା ଆପଣ କହିଲେ ଫିକ୍ସ ଡିପୋଜିଟ୍ ରଖିବା ନାକି ଝିଅ ପୁଅ ନାଁରେ, ତାଙ୍କର ରଖିଲେ ଖୁସି, ନ ରଖିଲେ ଆନନ୍ଦ। ଆପଣ କିନ୍ତୁ କିଛି ମାଗି ନାହାନ୍ତି, ତାହେଲେ ଫାଇନାଲ ନୁହେଁ ଆଉ କ'ଣ?
ନାଇଁ ଗୁଣ୍ଡୁରି ବାବୁ, ସେ କଥା ନୁହେଁ।
ଆଉ?
ସେ ପୁଅକୁ ହୋଣ୍ଡା ସିଟି କାର ଦିଅନ୍ତୁ କି ନ ଦିଅନ୍ତୁ, ମୋର ସେଥିରେ କିଛି ନାହିଁ। ପ୍ରଥମ କଥା, ଏଠି ଯେଉଁ ଜଳଖିଆ ଦିଆହେଇଛି, ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ତମ ଘରେ ହୁନୁ ହୁନୁ ଇଏ ଦେଇଛ 7ଟା, ଯେଉଁ କହିଥିଲି 7 3 ଆଉ କ'ଣ 2, 7ଟା, ଇଏ 7ଟା କିସମିସ୍, 3ଟା କାଜୁ ଆଉ 2ଟା ବିସ୍କୁଟ।
2।
ଆମ ଘରେ ଶୁଆକୁ ବି ଏତିକି ଦିଆଯାଇନି, ୟାକୁ ଦେଲ, ତଥାପି ମୁଁ ତାକୁ ଆଡ଼ଜଷ୍ଟ କଲି।
ଆଜ୍ଞା, ଏଇ ଛୋଟ କଥାଟେ ପାଇଁ ଗୋଟେ ଝିଅ ପୁଅ ପରସ୍ପର ଚାହିଁକି ହସା ହସି ହେଇକି ତାଙ୍କର ଅଧା ବାହାଘର ସରିଲେ ଆପଣ କ'ଣ ବାହାଘର ଭାଙ୍ଗିଦେବେ କାଜୁ 3 ପିସ୍ ଦେଇଛନ୍ତି ବୋଲି?
ନାଇଁ ନାଇଁ ନାଇଁ।
ଜଣେ ଝିଅର ବାପା ହୃଦୟକୁ ଆପଣ ଜାଣିଛନ୍ତି? ଇଲେକସନ୍ ସମୟ କେବଳ ଯାହା ନେତା ନେତ୍ରୀ ଦେଲେ ସେଇ ସମୟରେ ଏମାନେ ଗରିବ ଗୁରୁବା ଲୋକ ଚଳିବେ। ସେଇ ଭିତରେ ଆପଣ ବର୍ତ୍ତମାନ କାଜୁ କିସମିସ ବାଛୁଛନ୍ତି।
ନାଇଁ,
ଆପଣଙ୍କୁ ଗୋଟେ ଏଇ ଯୋଉ ଖରାଦିନିଆ ସେଇ ଲମ୍ବା ଅଙ୍ଗୁର, ତା ନାଁ କ'ଣ, ଚମନ ଅଙ୍ଗୁର ଭଳିଆ ଝିଅଟେ ଦେଇ ଦିଆହଉଛି, ହଉନାହିଁ?
ଇଏ ଚମନ ଅଙ୍ଗୁର ଭଳିଆ ଝିଅ?
ଆଉ କ'ଣ?
ମିଷ୍ଟର ଗୁଣ୍ଡୁରି ବାବୁ, ଚଷମା ଚେଞ୍ଜ କର। ଗୋଟେ ପାଚିଲା କଇଥ ଭଳିଆ ଝିଅକୁ ତମେ ଚମନ ଅଙ୍ଗୁର କହିଦଉଛ?
ତମ ପୁଅ କୋଉ ଦେଖାହଉଛି? ପେଙ୍ଗୁଇନ ଭଳିଆ ଦେଖାହଉଛି, ଡଲଫିନ୍ ଚେୟାର ଉପରେ ବସିଲା ଭଳିଆ ଦେଖାହଉଛି। ଆରେ ସବୁ କଥା ଛିଡ଼ିଗଲା ପରେ ଏଇ ଗୋଟେ ସାମାନ୍ୟ କାଜୁ କିସମିସକି ନେଇକି ଆପଣ ପିଲାମାନଙ୍କର ଭବିଷ୍ୟତର ପ୍ରେମଟାକୁ ମିସ୍ କରିଯାଉଛନ୍ତି।
ତାକୁ ବି ମୁଁ ଆଡ଼ଜଷ୍ଟ କରିଛି ଗୁଣ୍ଡୁରି ବାବୁ। ମୁଁ କେବେ ତମ ମୁହଁରେ ତୁଟି ହୁଡ଼ି ତୁଟି କହିନି ଯେ ଝିଅ ମୋର ପସନ୍ଦ ନୁହେଁ। ସମୁଦି ଖରାପ ଭାବିବେ ନାହିଁ ଆପଣଙ୍କ ଚଣ୍ଡା ମୁଣ୍ଡ ରାଣ। ମତେ ଏତେ କଥା କିଛି ବାଧିଲା ନାହିଁ ସମୁଦି, ନାଇଁ, ମତେ ବାଧିଲା ଆପଣଙ୍କ ଘରର ରଙ୍ଗ। ଆରେ ଯୋଉ ଘରେ
ରଙ୍ଗ କ'ଣ ହେଇଛି? ଏଟା ବଢିଆ ଘର, ବଢିଆ ଚିକଣ ରଙ୍ଗ, କେଡ଼େ ସୁନ୍ଦର ହେଇଛି, ବ୍ଲୁ କଲର, କ'ଣ ହେଇଛି ଅସୁବିଧା?
ଯୋଉ ଘରର ରଙ୍ଗ ବ୍ଲୁ କଲର, ତାମାନେ ତାଙ୍କର ବଟମ ଛତୁ ଚିହ୍ନ, ମାନେ ଦଳ ହେଉଛି ଗୋଧି ଦଳ। ତାଙ୍କ ଘରେ ଆମର କେମିତି ବନ୍ଧୁ ବାନ୍ଧିବୁ? ଆରେ ମୋ ପୁଅ, ମୁଁ, ମୋ ଶ୍ୱଶୁର ଘର, ମୋ ସ୍ତ୍ରୀ, ଆମେ ସମସ୍ତେ ସାପ ଦଳକୁ ପସନ୍ଦ କରୁ। ଆମ ଚିହ୍ନ ହେଉଛି ନାଲି। ଆରେ ଏଭଳିଆ ଚିହ୍ନ, ଏଭଳିଆ ରଙ୍ଗ ଯାହା ଘରେ ଅଛି, ସେ ଘରକୁ ମୋ ପୁଅ କେବେ ବରଯାତ୍ରୀ ନେଇକି ଆସିବନି। ଆଉ ଜୁଲାଇ ମାସରେ ଝଡ଼ି ବର୍ଷା ସରିଗଲା ପରେ ତମ ଦ୍ୱାରେ ମୋ ପୁଅ ଚାଙ୍ଗୁ ମାଡ଼ କରିବନି। ଏତିକି କଥା ମନେ ରଖିଥାଅ ଗୁଣ୍ଡୁରି ବାବୁ।
ତାହେଲେ କ'ଣ କରିବା ସମୁଦି? ଗୁଣ୍ଡବାବୁ, କ'ଣ କରିବା କୁହନ୍ତୁ?
ଆରେ କ'ଣ ଗୋଟେ ପ୍ରତିକାରଟେ କୁହନ୍ତୁ, ଏଇ ଗୋଟେ ଛୋଟ କଥା ପାଇଁ ରଙ୍ଗ ଗୋଟେ ଘର ହେଇଛି ବୋଲି।
କାଲି ସକାଳେ ଏ ନୀଳ ରଙ୍ଗ ଆମ ଘରକୁ ବାହା ହେଇକି ଯିବ, ଆଉ ଆମର ହେଲା ନାଲି ରଙ୍ଗ। ଇଏ ଦି ଜଣ ମିଶିକି କ'ଣ ସ୍ୱାଧୀନ ପ୍ରାର୍ଥୀ ଜନ୍ମ କରିବେ? ମନେ ରଖନ୍ତୁ ସମୁଦି, ଘରର ରଙ୍ଗ ବଦଳାନ୍ତୁ।
ଝିଅ ବାହାଘର କରିବି, ପୁଣି ଘରର କାନ୍ଥର ରଙ୍ଗ ଚେଞ୍ଜ କରିବି, ଏତେ ଗୁଡ଼ିଏ ପଇସା ମୁଁ କୋଉଠୁ ଆଣିବି ସମୁଦି?
କ'ଣ କରିବା, ଆଉ କିଛି ବାଟ ନାହିଁ?
ଆଉ କିଛି ବାଟ ନାହିଁ, କେବଳ ଗୋଟିଏ ବାଟ ଅଛି, ଇଏ ବାହାଘର ବନ୍ଦ।
ଇଲେକସନ୍ ସମୟ, ମୁଣ୍ଡଟା ଥଣ୍ଡା କରିକି ସବୁ କିଛି ଚିନ୍ତା କରିବାକୁ ପଡ଼ିବ, ସବୁ କିଛି ଭାବିବାକୁ ପଡ଼ିବ। ଇଲେକସନ୍ ସମୟରେ ଡିଲ୍ ଉପରେ ଡିଲ୍ କଥାବାର୍ତ୍ତା ହବ ବା। ଡିଲ୍ରୁ ମନେ ପଇଲା, ଆମର ଜଣେ ଏମିତି ବାବୁ ଅଛନ୍ତି, ଡିଲ୍ କରିବେ ମାନେ super fantastic, mind blowing, amazing, ମାନେ ଡିଲ୍ ଉପରେ ଡିଲ୍। ଏଇଭଳିଆ ଡିଲ୍ ଆପଣ ଦେଖିନଥିବେ, ଦେଖୁନାହାନ୍ତି।
ମୁଁ ଆଜ୍ଞା RRS, registered rally supplier. ଏ ଯେତେ ରାଜନୈତିକ ଗତିବିଧି ଦେଖୁଛନ୍ତି, ଯେତେ ରାଲି ଯାଉଛି ଓଡ଼ିଶା ଭିତରେ ଆଜ୍ଞା, ମୁଣ୍ଡି ଲୋକ ମୁଁ ନା, ଆଉ ମୁଁ ସପ୍ଲାଇ କରିବି ନା ଆଉ। ଆମର ସିଷ୍ଟମ୍ ସେଇଆ ଆଜ୍ଞା। ଆପଣ ମୁଁ କହିଦେଉଛି, ଆପଣ ଜାଣନ୍ତୁ ଏ କଥାଟାକୁ। ମାନେ ରାଲିରେ ଆପଣ କେତେ ଲୋକ ଯିବେ? ଧରି ନିଅନ୍ତୁ 100 ଲୋକ ଯିବେ।
ସେ 100 ଲୋକଙ୍କର ପର୍ ହେଡ଼୍ ଅଛି ଆଜ୍ଞା 500 ଟଙ୍କା, ତା ସାଙ୍ଗରେ ସକାଳୁ ଜଳଖିଆ, ତା ସାଙ୍ଗରେ ହେଉଛି ଆଜ୍ଞା ଦ୍ୱିପହର ବେଳା ଲଞ୍ଚ, ଭାତ ଡାଲମା, ଚିକେନ୍ ଟିକେ ନାକୁ ହେବ, ନହେଲେ ମାଛ ଟିକେ ନାକୁ ହେବ, ସେ ସିଷ୍ଟମ୍ରେ ଆମେ ଗଡ଼ି ଯାଉଛୁ ଆଜ୍ଞା। ତା ଛଡ଼ା ଆଉ ଗୋଟେ କଥା, ବର୍ତ୍ତମାନ ସହର ବଜାରରୁ ଲୋକ ଯୋଗାଡ଼ କରିବା ଭାରି କଷ୍ଟ ହେଇଗଲାଣି ମନୁ। ହଁ, ଆମେ ତେଣୁକରି ଗାଁ ଗଣ୍ଡାରୁ ଲୋକ ଉଠାଉଛୁ। ସିଏ ଆର ଚାଙ୍ଗେ ଲାଗିଗଲେ, ସିଏ କହୁଛନ୍ତି ଯେ ବାବୁ, ଆମେ ଯଦି ଭୁବନେଶ୍ୱରରେ ରାଲି ହେଲା ତାହେଲେ ତୁମେ ଆମକୁ ଲିଙ୍ଗରାଜ ଦର୍ଶନ କରେଇବ, ତା ସାଙ୍ଗରେ ମଲ୍ ବୁଲେଇବ, ତା ସାଙ୍ଗେ ଯେଉଁ ଆଇନକ୍ସ ଫାଇନକ୍ସ ଅଛି ସିନେମା ବି ଦେଖେଇବ। ଇଏ ସବୁ ଇଏ। ହଁ, ଆଗ ଦାସ ଧାଡ଼ି ଲୋକ ଯେଉଁମାନେ ରହିବେ ଆଜ୍ଞା, ସେ ଫୁଲ୍ ଚାଗଲା ହେବା ଦରକାର, ତାଙ୍କ ପାଇଁ ଏକ୍ସଟ୍ରା 100 ଟଙ୍କା ଲେଖା। ଏସବୁ କଥା ଅଛି ଆଜ୍ଞା। ଦେଖନ୍ତୁ, ଇଏ ରାଲିରେ ଯେଉଁ ଲୋକ ଆମେ ଦେଉଛୁ, ତାପରେ ବେଳେବେଳେ ଅସୁବିଧା ହେଉଛି। ଅସୁବିଧାଟା କ'ଣ କହିଲେ, ଏ ଯେଉଁ କିଛି ନୂଆ ନୂଆ ରାଜନୀତିକ ପଶି ଆସିଛନ୍ତି ନେତା, ସିଏ ଆସି ଆମକୁ ସବୁ କହୁଛନ୍ତି ଆଜ୍ଞା, ସିଏ ଯେଉଁ ଅନ୍ୟ ଦଳର ରାଲିରେ ଯାଇଥିବେ ସେ ଲୋକ ହେବନି। ଆରେ ବାବୁ, ଅସୁବିଧା କ'ଣ? ଏ ଦଳରେ ଯିଏ ମନ୍ତ୍ରୀ ନେତା ହେଉଛନ୍ତି, ସିଏ ଆର ଦଳକୁ ଯାଇକରି ପୁଣି ମୁର୍ଦାବାଦ କରୁଛନ୍ତି ନା ନାହିଁ? ଏଥିରେ ସେ ଦଳରେ ଯିଏ ଜୀବନ ସାରା ମୁର୍ଦାବାଦ କରୁଛନ୍ତି, ଏପଟକୁ ଆସିକି ଟିକଟ ନେଇକି ମନ୍ତ୍ରୀ ହେଉଛନ୍ତି ନା ନାହିଁ? ଆଉ ସେଥିରେ ଯଦି ହେଇପାରିଲା, ଆମର ଏ ଦଳର ଲୋକ ସେ ଦଳର ଲୋକ ରାଲିରେ ଲୋକର ଅସୁବିଧା କ'ଣ ଅଛି? ହଁ ବାବୁ, ହଁ, ମୁଖ୍ୟ କଥାଟି ହେଉଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଇଏ ହେଉଛି ଆମର ବୃତ୍ତି, ଇଏ ଧନ୍ଦା। ଆଗରୁ କ'ଣ ମୁଁ ଲୋକ ଯୋଗାଡ଼ କରୁନଥିଲି? ଦେଉଥିଲି, ସେ ଦୋସରା ପ୍ରକାର ଥିଲା। ଧରି ନିଅନ୍ତୁ କାହା ବାହାଘରରେ ସିଏ 100 ବରଯାତ୍ରୀଙ୍କ ପାଇଁ ବାଟ ଖର୍ଚ୍ଚ ନେଇଯାଇଛି ଲୋକଟା, ତାର 100 ବରଯାତ୍ରୀ ହେଲେ ନାହିଁ কোনো ପ୍ରକାର, ଆମକୁ ଖବର ଦେବ, ଆମେ ସେ ବରଯାତ୍ରୀ ଦେବୁ। ହଁ, ତା ଛଡ଼ା ଧରି ନିଅନ୍ତୁ ଯେ ଅନ୍ୟ କୌଣସି ପ୍ରକାର କାହା ବାବା ମା କିଏ ଚାଲିଗଲେ, ତା ଯେଉଁ କ୍ରିୟାକର୍ମ ହେବ ସେଥିରେ ଲୋକ କାନ୍ଦିବା ପାଇଁ ଦରକାର, ଆମେ ଦେବୁ, ଯଦି ତା ପାଇଁ ଲୋକ ନାହାନ୍ତି। ଏସବୁ କଥା ବେଳେବେଳେ ଝାମେଲା ହେଇଯାଏ, ବୁଝେଇବାକୁ ପଡ଼ିବ। ରାଲିରେ ଯାଉଛନ୍ତି ଲୋକ, ରାଜନୀତି ରାଲିରେ, ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ବାବୁ ଇଏ ହେଉଛନ୍ତି ଏଇ ଦଳ। ଯଦି ବୁଝେଇ ନଥିବେ, ସିଏ ଅନ୍ୟ ଦଳର ଜିନ୍ଦାବାଦ ଏ ଦଳରେ ପକେଇ ଏ ଦଳର ମୁର୍ଦାବାଦ ସେଇ ରାଲିରେ କରିଦେବେ। କ'ଣ ଭାରି ଜଘନ୍ୟ ପାଠ। ମୋର ଗୋଟେ ଦୁଇଥର ହେଇଛି। ହଁ, ଭାରି ଅସୁବିଧା। ଆଉ ଥରେ ତ ଏଇ ଯେଉଁ ସୁଯୋଗ ପଠେଇଥିଲି ଆଜ୍ଞା ବରଯାତ୍ରୀରେ ଥୋଡ଼ାଏ ଲୋକକୁ, ହଁ, ସିଏ କ'ଣ କଲେ ଜାଣିନାହାନ୍ତି, ତା ପୂର୍ବରୁ ସୁଧଘର ରାଲିରେ ଯାଇଥିଲେ। ହଁ, ସିଏ କ'ଣ କଲେ ନା ସେଠି ଯାଇକି ରାମ ନାମ ସତ୍ୟ ପକେଇଦେଲେ। ଆଉ 3 ମାସ ଆଜ୍ଞା ନଣ୍ଡା ହେଇକିରି କଳା ଚଷମା ପିନ୍ଧିକି ଲୁଚିକି ବୁଲିଲି। ଭାରି ବିପଦ ଅଛି। ସେ ରିସ୍କ ନ ନେଲେ କ'ଣ ବେପାର ହେବ କି ଭାଇ? ମୋତେ କହୁନା। ଫେର୍ ଫୋନ୍ ଆଇଲାଣି, କେଉଁଟା ବାଜୁଛି? ଏଇଟା ବାଜୁଛି। କୁହନ୍ତୁ। ହଁ, ଆପଣ ପା ଫୋନ୍ କରିଥିଲେ ଏବେ, ମୁଁ ଆପଣଙ୍କୁ ରେଟ୍ ଚାର୍ଟ ପଠେଇଛି। ହେଁ, ସେତିକିରେ ପର୍ ହେଡ଼୍ 100 ଟଙ୍କା? ଆଚ୍ଛା। ଆପଣଙ୍କ ଦଳ ନାଁ କହିଲେ? ଜନଗଣ ମନ। ଆଚ୍ଛା, କ'ଣ ଆପଣଙ୍କ ଚିହ୍ନ? କାଠ। ଗୋଟେ କାମ କରନ୍ତୁ, ଯେଉଁ ପଇସା ରାଲିରେ ଖର୍ଚ୍ଚ କରିବେ ବୋଲି ଭାବିନାହାନ୍ତି, ସେ ପଇସାରେ କାଠ କିଣି ଦିଅନ୍ତୁ, କାଠ ତଳେ ବିଛେଇ ଦିଅନ୍ତୁ, ତା ଉପରେ ଶୋଇପଡ଼ନ୍ତୁ, ନିଆଁ ଲଗେଇ ଦିଅନ୍ତୁ, କାମ ଛିଡ଼ିଯିବ। ଧଡ଼ି ଦେଖେ ମଡ଼ିଦେବି।
ଓ ବ୍ୟୁଟିଫୁଲ! ନାଇଁ, କି ଆକସ୍ମିକ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ମାନିବାକୁ ପଡ଼ିବ ବାବୁଙ୍କୁ। ଓହୋ, ଏମିତି ଡିଲ୍ କରୁଛନ୍ତି, ପୁରା ଖତରନାକ ଡିଲ୍। କିନ୍ତୁ ଆଜ୍ଞା ଗୋଟେ କଥାରେ ଅଛି, ଆପଣମାନେ ଶୁଣିଥିବେ, ସବୁ ଜ୍ଞାନୀ ଚନ୍ଦା ଅଟନ୍ତି, କିନ୍ତୁ ସବୁ ଚନ୍ଦା ଜ୍ଞାନୀ ନୁହନ୍ତି ଆଜ୍ଞା। ମାନେ ଆପଣ ଠିକ୍ ବୁଝିପାରୁଥିବେ। ଆଉ ମାନେ ଅଶିକ୍ଷିତ ଲୋକଙ୍କୁ, ଅବୁଝା ଲୋକଙ୍କୁ କ'ଣ ବୁଝେଇବେ ଆପଣଙ୍କୁ ଜଣା ନାହିଁ। ମାନେ ଟ୍ରକ୍ ତଳର ପିଚୁ ରୋଡ ଯେମିତି, କିଛି ଲୋକ ଅଛନ୍ତି ତାଙ୍କର ବୁଦ୍ଧି ସେମିତି ଅଛନ୍ତି ବା। ନା, ବିଶ୍ୱାସ ଜାଣିଛି ବା, ବିଶ୍ୱାସ କରିବିନି, ଆଣିଛି ନା ଆଉ ଦେଖୁନାହାନ୍ତି।
ନା, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ବାବା, ଇଏ କ'ଣ ଚାରି ପାଞ୍ଚଟା ଟାଙ୍କି ପକେଇ ଦେଇଛ ଆଉ?
ଆଜ୍ଞା।
ଟ୍ରକ୍ ସେପଟେ ପକେଇବ, ପାର୍କିଂର ବି ବିରାଟ ଏରିଆ ରଖିଛ।
ଆଜ୍ଞା, ସେପଟେ ଗୋଟେ ଲାଟିନ୍ ହେଇଛି।
ଆଜ୍ଞା।
2 ଏକର ଜାଗାରେ।
2 ଏକର ଜାଗାରେ କାହିଁ ଏଠି ହଗିବେ ନା ଫୁଟବଲ ଖେଳୁ ଖେଳୁ?
ବାକିଟା ଯୋଉ ରହିଲା ଲାଟିନ୍ ହେଲା ପରେ ସେଟାରେ ମୋର ସବୁ ଟ୍ରକ୍ ରହିବ ଗୋଟେ, ସେଠି ଗୋଟେ କରିବି ଇଏ।
କ'ଣ ଚା ଦୋକାନ? ଆଉ ସୁଇମିଂ ପୁଲ ଏମିତି କ'ଣ?
ସୁଇମିଂ ପୁଲ। ସେଟା ମୋର ବେଳେବେଳେ ସେମିତି ହେଇଯାଏ।
ସାର୍, ଆପଣଙ୍କ ଭାଗ୍ୟ ଖୋଲିଗଲା ବୋଲି ଜାଣନ୍ତୁ। ଆମ ସାର୍ ଆସିକି ଆପଣ ଯୋଉ କାଟିଦେଲେ ଏଇ ଯୋଉ ଫିତାଟା।
କ'ଣ? ଆଚ୍ଛା।
ହଁ, ସାର୍ ଫିତା କାଟିଦେଲେ ମାନେ ଆପଣ ଆଜି ଯୋଉ କହିଲେ ଯେ ସୁଇମିଂ ପୁଲ କରିବେ, ଆଜି ସୁଇମିଂ ପୁଲ କରିବେ, କାଲି ପୋଖରୀ କରିବେ, ତାପର ଦିନ ଗଡ଼ିଆ କରିବେ, ତାପର ଦିନ କୂଅ କରିବେ।
ତଳୁ ତଳୁ କ'ଣ ଯାଉଛ, ଉପର ଆଡ଼କୁ ଯାଅ। ସୁଇମିଂ ପୁଲ କଲି, ତାପରେ ସମୁଦ୍ର କରିପାରିଲି, ତଳେ ରହିଯାଉଛ।
ଆଚ୍ଛା, ଆପଣ କିଏ?
ମତେ ଜାଣିପାରୁନାହାନ୍ତି? ପିଣ୍ଡା ଦୁଆର ମୁହଁରେ ଠିଆ ହେଇ ପଚାରୁଛନ୍ତି ମାଲିକ କିଏ? ମୁଁ ଭାଇ ପେଟ୍ରୋଲ ପମ୍ପର ମାଲିକ।
ଆଚ୍ଛା।
ଏ।
ଆଜ୍ଞା।
ନାଇଁ ନାଇଁ ନାଇଁ।
ଟିକେ ଖାଲି ଗୋଟେ ରୁହନ୍ତୁ ଖାଲି।
ଆଜ୍ଞା। ନାଇଁ, ଏବେ ନୁହେଁ, ଏବେ ନାଇଁ।
ଫଟୋ ଖାଲି ଛୁଆ
ନାଇଁ ନାଇଁ, ଏବେ ନୁହେଁ।
ଆଉ ମୁଁ ମନ୍ତ୍ରୀ ନା ତମ ସାଙ୍ଗ ଗୋଟେ କାନ୍ଦରେ ଆସିକି ହାତ ପକେଇ ଦଉଛ?
ଇଏ ସାର୍, ଗୋଟେ କାମ କରନ୍ତୁ, ଆମ ପିଲାଙ୍କୁ ଟିକେ ଉଦ୍ବୋଧନ ଦିଅନ୍ତୁ, ଲୋକ ଅଛନ୍ତି ଜାଣିବେ।
ହଁ, ଏ ତ ତମ ଖାଲି ଷ୍ଟାଫ। ଆଉ ଆଜି ଉପସ୍ଥିତ
ଆପଣଙ୍କୁ ମନ୍ତ୍ରୀ କହିବେ, ମୁଁ କିଛି କହିବିନି।
ଏଠାରେ ଉପସ୍ଥିତ ଥିବା
ଟିକେ ଖାଲି ସାର୍, ଯେଉଁମାନେ ସେପଟେ ଠିଆ ହେଇଛନ୍ତି ବସି ପଡ଼ନ୍ତୁ ଏଥର।
6-7 ଜଣ ଅଛନ୍ତି, ସେ ତାଙ୍କ ଠିଆ ହୁଅନ୍ତୁ, ବସନ୍ତୁ, ଶୁଅନ୍ତୁ।
ନାଇଁ, ଏମିତି କହିଲେ କ'ଣ କି, ଆମର କ୍ୟାମେରା ଦେଖାଉଛି ନା, କ୍ୟାମେରାରେ କିଏ ଜାଣୁଛି କେତେ 6 ଜଣ ଅଛନ୍ତି, 5 ଜଣ।
ହଉ, ଏଠାରେ ଉପସ୍ଥିତ ଥିବା
ତାଳି ତାଳି ତାଳି।
ମୋର ସମସ୍ତ ସାନ ବଡ଼।
କି ଶବ୍ଦ ବଡ଼! ଓ ତାଳି ହଉ ବଡ଼ ଶବ୍ଦ ପାଇଁ। ଓ ମଝିଆ, ଓ ଅତି ଆନନ୍ଦ ଉଲ୍ଲାସର ଶବ୍ଦ।
ମଝିଆ। ମଝିଆ ଠାରୁ ଟିକେ ବଡ଼, ବଡ଼ ଠାରୁ ଟିକେ ସାନ, ଉପସ୍ଥିତ ସମସ୍ତ ବନ୍ଧୁ ଗୁରୁଜନ ମାନଙ୍କୁ ମୁଁ ଜାଣି ଭାରି ଖୁସି ଲାଗିଲା। ମୋ ନିର୍ବାଚନ ମଣ୍ଡଳୀରେ ଏମିତି ଏକ ଜାଗା ଥିଲା, ଯୋଉ ଜାଗାରେ ଆଜି ଭାଇ ମୋର ଗୋଟେ ପେଟ୍ରୋଲ ନୁହେଁ, ଭାଇ ଭାଇ ନିର୍ବାଚନ ସମୟ ବୋଲି ମୁଁ ଭାଇ କହୁନାହିଁ, ମୁଁ ସବୁବେଳେ ଅଞ୍ଚଳର ସମସ୍ତଙ୍କୁ ଭାଇ ବୋଲି କହେ, ଝିଅ ଗୁଡ଼ାଙ୍କୁ ଭଉଣୀ ବୋଲି କହେ, ମା ମାନଙ୍କୁ ତ ସବୁବେଳେ ମାର ସମ୍ମାନ ଦେଇକି ଆସିଛି। ମୋତେ ଆଜି ଭାରି ଖୁସି ଲାଗିଲା, ଏ ଅଞ୍ଚଳରେ ଗୋଟେ ପେଟ୍ରୋଲ ଟାଙ୍କି ହେଲା, ଗୋଟେ ଡିଜେଲ ଟାଙ୍କି ବି କରିଛ ବୋଧେ। ତ ଏଣିକି ଏ ଏରିଆରେ ଆଉ ପେଟ୍ରୋଲ ଡିଜେଲ ଅଭାବ ରହିବ ନାହିଁ। ରାତି ଅଧରେ ଆପଣ ଯେଉଁ ଯାଇକି କେଉଁ ଡାଲି ଚାଉଳ ଦୋକାନର କବାଟ ବାଡ଼ଉଥିଲେ, ସିଏ ଅଧା କିରୋସିନି, ଅଧା ସୋରିଷ ତେଲ, ଜଡ଼ା ତେଲ କ'ଣ ଦେଉଥିଲେ, ବେଳେବେଳେ ହୋଲି ରଙ୍ଗ ବି ଦେଇ ଦେଉଛନ୍ତି, ଆପଣ ଗାଡ଼ିରେ ପକେଇ ଗାଡ଼ି ନଷ୍ଟ ହେଉଥିଲା। ଏଣିକି ଯେତେବେଳେ ଚାହିଁବେ, ଯେତେ ଚାହିଁବେ ଏଠୁ ନେଇପାରିବେ। ଏତିକି କହି ମୁଁ ଏ ପେଟ୍ରୋଲ ଟାଙ୍କି ବହୁତ ପେଟ୍ରୋଲ ଦଉ, ବହୁତ ଡିଜେଲ ଦଉ, ବହୁତ ଉପାସ ଭୋକରେ ରହୁଥିବା ଗାଡ଼ି ଗୁଡ଼ା ଆଙ୍କ ପାଖରୁ ପେଟ୍ରୋଲ ଡିଜେଲ ନେଇକି ତାଙ୍କ ପେଟ ପୁରୁ, ଏତିକି କହି ଏ ପେଟ୍ରୋଲ ଟାଙ୍କିର ଏବଂ ନାଁଟି ଭାରି ଚମତ୍କାର ତାଙ୍କର, ଖଡ଼ା ଖଡ଼ା ବିଶ୍ୱାଳ, ତାଙ୍କୁ ଖଡ଼ା ବୋଲି ଡାକନ୍ତି। ଆଜି ଖଡ଼ା ଏଇଠି କରିଦେଲେ ପେଟ୍ରୋଲ ଟାଙ୍କି ଖଡ଼ା। ହଉ, ଏତିକି କହୁଛି ମୁଁ ଧଡ଼ା।
ତାଳି ତାଳି ତାଳି, ତମେ ମାର, ତମେ ମାର ତାଳି।
ଇଏ ଟିକେ ଗୋଟେ ମିନିଟ୍ କଥା ହେଇପାରିବି? ଆପଣମାନେ ସବୁ ଆସନ୍ତୁ, ଆସନ୍ତୁ, ଚାଲନ୍ତୁ।
ଏ ଇଏ ସୁଶାନ୍ତ, ଦିଅ, ଖାଇବା ପିଇବାକୁ ଦିଅ।
ଛୁଆଙ୍କୁ ଦିଅ। ଦିଅ, ଦିଅ। ମୁଁ କହିଲି ସାର ସହିତ ଖାଲି ଗୋଟେ କଥା।
ଯାଅ ଯାଅ।
ସାର୍, ମୁଁ ରହିବି?
ହଁ, ତମେ ରହିଲେ ଚଳିବ, ଏପଟକୁ ପଳେଇ ଆସୁ। ଆଚ୍ଛା, ଇଏ ଆପଣଙ୍କ ନାଁଟା କ'ଣ? ଖଡ଼ା?
ଖଡ଼ା।
ଆଚ୍ଛା ଖଡ଼ା, ମୋର ବି ଭାରି ଇଚ୍ଛା ଗୋଟେ ଏମିତି କଥା କରିବା ଲାଗି।
କରୁନାହାନ୍ତି, କିଛି ଅସୁବିଧା ନାହିଁ ତ।
ମତେ ଖାଲି ଗୋଟେ କୁହ, ତମେ କେମିତି ଜାଣିଲ, ତମ ମାଲିକ ଟିକେ ତାର?
ଆଜ୍ଞା।
ତମେ କେମିତି ଜାଣିଲ ଯେ ଏଇଠି ତାଡ଼ିଲେ ପେଟ୍ରୋଲ ବାହାରିବ, ସେଇଠି ତାଡ଼ିଲେ ଡିଜେଲ ବାହାରିବ?
ଇଏ ହଉଛି ନିର୍ବାଚନୀ ବେଳ, ଟିକେ ତମେ ଦେଖି ଚାହିଁ ଚାଲ। ନେତା ଆସୁଥିବେ, ନେତା ଯାଉଥିବେ, ନେତା ଆସୁଥିବେ, ନେତା ଯାଉଥିବେ, ତମକୁ ଭଳି କି ଭଳି କଥା କହୁଥିବେ, କିନ୍ତୁ ଆପଣ କଣ କରିବେ? ଏଇ କାନରେ ପୁରେଇବେ, ସେଇ କାନରୁ ପାଇ କିନା ବାହାର କରିଦେବେ ଆଜ୍ଞା। ଆଉ କଣ କରିବେ? ଆପଣଙ୍କ ମନ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଉପଯୁକ୍ତ ଚିହ୍ନରେ ଭୋଟ ଦେବେ ଆଜ୍ଞା। ଆଜିର ଏପିସୋଡ ଏତିକି ଥିଲା। ପୁଣି ଥରେ ଦେଖା ହବାନି? ଦେଖା ହବା, ମୁଁ କ'ଣ କୁଆଡ଼େ ପଳଉଛି? ସେ ପର୍ଯ୍ୟନ୍ତ ଆଜ୍ଞା ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଇଲେକସନ୍ ଫିଲେକ୍ସନର ଗୋଟେ ଫ୍ରେଶ୍ ଏପିସୋଡ। ସେ ପର୍ଯ୍ୟନ୍ତ ରହିଲି, ଏଇଠି ମୁଣ୍ଡିଆ ମାଇଲି। ନମସ୍କାର, ଜୟ ଜଗନ୍ନାଥ।
ଇଲେକସନ୍ ଫିଲେକସନ୍।